ଦଳୀୟ ସ୍କୋର 8। ମୁଁ ଟିକେ ଭିଡ଼ିଓ କରୁ କରୁ ଲେଟ୍ ହେଇଗଲା। ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ବାଇନ ଏପଟେ ଧୁରନ୍ଧର କି ମାଡ଼! ଏ ସେପଟେ ମଧ୍ୟ ଫିଲ୍ଡିଂ ଜୋରଦାର ହେଉଛି। ଫିଲ୍ଡିଂ ଖାଲି କାଚି ଦେଇ ଯାଉଛନ୍ତି ଡେଇଁ ଡେଇଁକି। ଏପଟେ ବଲ୍ ଆମର ଲାଟିନ୍ ଭିତରେ ପଶି ଯାଇଛି, ଆଉ କାହିଁ ଆସିଲା ଭଳିଆ ଲାଗୁନି। ପବାତ, ସେ ଲାଟିନ୍ ଭିତରେ ପଶେ। ଆମର ଆକ୍ଚୁଆଲି ଫିଲ୍ଡ ଅଭାବ ତ। ଦେଖୁନ, ସମସ୍ତେ କେମିତି ସେ ଲାଟିନ୍ ବାସ୍ନାଟା ଭାରି ଭଲ ଲାଗୁଛି। ସମସ୍ତେ ମୁହଁ ମାଡ଼ିକି ଖାଲି ବାସ୍ନା ମାରୁଛନ୍ତି। ସବୁ ପ୍ଲେୟାରଙ୍କୁ ସେ ଲାଟିନ୍ ବାସ୍ନାଟା ଭାରି ଭଲ ଲାଗୁଛି। ମନ ଦୁଃଖ, ଏଟା ବଲ୍ଟା 120 ଟଙ୍କା ଦେଇ କିଣା ହେଇଥିଲା, ସେଇଟା ଲାଟିନ୍ ଭିତରେ ପଶିଯାଇଛି। ଦେଖାଯାଉ, ହାତ ପୁରେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରେ ତ ଦୁର୍ଗନ୍ଧ। ମନ ଦୁଃଖରେ ଜଣେ ଜଣେ ହେଇକି ଖସିକି ପଳଉଛନ୍ତି। କିଏ କହୁଛି କାଠିରେ ଆଣନ୍ତ। ଆକ୍ଚୁଆଲି ଲାଟିନ୍ ଟାଙ୍କି ଥିଲା ଆଗରୁ, ଏବେ ବର୍ଷା ପାଣିରେ ଫୁଲ୍ ହେଇଯାଇଛି, ଆଉ ତା ଭିତରେ ସେମିତି କିଛି ମଇଳା ଜିନିଷ ନାହିଁ। ଆମରି ଗାଁ ଝାଡ଼ା ତ ଚଳିବ।
ମୁଁ ବି ବେଳେ ବେଳେ ହଗିଦିଏ।
ଲାଟିନ୍ ଏବେ ବନ୍ଦ ଅଛି, ସେଥିପାଇଁ ବଲ୍ ଆଣିବାକୁ ଚେଷ୍ଟା ଚଲେଇନ୍ତି। ଜଣେ ଲାଟିନ୍ ଭିତରେ ପଶିକି ଆଇଲା। ଆଉ ହଁ, ବଲ୍ଟା ବାହାର କରିଦେଇନ୍ତି। ବଲ୍ଟା ଟିକେ କାଢ଼ିଦେବା, ସେୟା କରିଦେବା। ତାକୁ ଟିକେ ଉପର ନନ୍ଦଟାକୁ କାଢ଼ିକି ବାହାରେ ଫୋପାଡ଼ି ଦେବା, ଆଉ ଗୋଟେ ପ୍ଲେଟ୍ ପକେଇଦେବା, ସିଏ ବୁଝି ହେଇଯିବ।
ନନ୍ଦ କାଢିଦବା।
ବଢ଼ିଆ ହବ। ଏବେ ବଲ୍ ପଡ଼ିବାର ବହୁତ ସମ୍ଭାବନା ଅଛି, ଦେଖାଯାଉ। ବ୍ୟାଟିଂ ମାର୍କରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ନାମରେ ପରିଚିତ ରସେଲ, ସରି, ଆଣ୍ଡ୍ରେ ରସେଲ, ଯାହାଙ୍କର 7 ଫୁଟ ଖଣ୍ଡେ ହାଇଟ୍ ହେବ ଲାଗୁଛି। ବ୍ୟାଟିଂ ପାଇଁ ପୁରା ପ୍ରସ୍ତୁତ, ଖାଲି କାଚି ଦେଇ ଯାଉଛନ୍ତି ବ୍ୟାଟକୁ। ଏପଟେ ଫିଲ୍ଡର ମାନେ ଗୋଟି ଗୋଟି ହେଇକି ଜଗିବାରେ ଲାଗିଲେ। ପରବର୍ତ୍ତୀ ବଲ୍ ରାଜେଶ ଶାହ। ସୁନ୍ଦର ବ୍ୟାଟିଂ ରସେଲଙ୍କର, ତମେ ତ ଜାଣିଥବ। ଏପଟେ ସୁନୀଲ ଚେଷ୍ଟା କରିଥିଲେ ଥ୍ରୋ ମାରିବାକୁ, କିନ୍ତୁ ରସଲ ଚାନ୍ସ ଦେଇନାହାନ୍ତି। ଏପଟେ ଓଭରର ପରିସମାପ୍ତି, ଦଳୀୟ ସ୍କୋର 9। ବ୍ୟାଟିଂ କରିବା ଆମର ଧୁରନ୍ଧର ହିଟ୍ ବ୍ୟାଟ୍ସମ୍ୟାନ୍ ଗରମ ହେଇକି ଅଛନ୍ତି ବାଇନ। ପୁଣି କ୍ୟାଚ୍ ଆଉଟ୍ ହେଇଯାଇନ୍ତି, କ୍ୟାଚ୍ ଆଉଟ୍। ଏବେ ବ୍ୟାଟିଂ ଆସିଲେ କଇଁଚ, ବୋଲିଂ ମାର୍କରେ ଗୌରା। ଘୁରେଇକି ପକେଇ ଦେଇନ୍ତି ଏପଟେ, ଇଏ ଘୁରେଇକି ସେପଟେ ଗାଙ୍ଗୁଲି ତାଙ୍କ କୋଳ ସନ୍ଧ୍ୟାରେ ବଲ୍ ଗଳେଇ ଦେଇଛନ୍ତି, 4 ରନ୍ ହେଇଯାଇଛି। ତଥାପି ଫିଲ୍ଡର ମାନେ ଖୁସି ଅଛନ୍ତି। କଇଁଚ ଭଲ ବ୍ୟାଟିଂ କରୁଛନ୍ତି। ଏ ବାପ, ଖାଲି ବ୍ୟାଟକୁ ଗଡ଼େଇ ତଡ଼େଇକି ବୁଲଉଛନ୍ତି। ପୁଣି ଥରେ ମାରିଥିଲେ, କିନ୍ତୁ ବଲ୍ଟି ଏପଟ ଲେଗ୍ ଷ୍ଟିକ୍ ଅଞ୍ଚଳକୁ ପଳେଇଛି, କୌଣସି ରନ୍ ନାହିଁ। ସେପଟେ ବଲ୍ ମୋଡ଼ିକି ପକାଉଛନ୍ତି ବୋଲି କଇଁଚଙ୍କ ମନ ଦୁଃଖ। ଦି ଭାଇଙ୍କ ଖେଳ। କଇଁଚ ପେଲି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପେଲି ପାରିନାହାନ୍ତି। ୱାଇଟ୍ର ଅପିଲି। ପରବର୍ତ୍ତୀ ବଲ୍, ବଲ୍ଟି ତାଙ୍କ ଉପରେ ପଳେଇଛି, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ। ପରବର୍ତ୍ତୀ ବଲ୍, ବୋଲିଂ ମାର୍କରେ ଗୌରା, ବ୍ୟାଟିଂ କରି କଇଁଚ ଧୀରେ କିନି ଖେଳି ଦେଇନ୍ତି। ସୁନ୍ଦର, ରନ୍ ଆଉଟ୍ ହେବାର ସମ୍ଭାବନା ଅଛି, କିନ୍ତୁ ଫିଲ୍ଡର ମନ ଇଚ୍ଛା ତାଳେଇ ଦେଇଛନ୍ତି, ୱିକେଟରେ ବାଜିଲାନି, ରନ୍ ଆଉଟ୍ ହେଇପାରିଲା ନାହିଁ। ଏପଟେ ରସଲ ଖୁସି ଅଛନ୍ତି, ଆଉଟରୁ ବଞ୍ଚି ଯାଇଛନ୍ତି। ଓଭର ଶେଷ ହେଇଯାଇଛି। ପୁଣି ଥରେ କଇଁଚ ବ୍ୟାଟିଂ କରିବେ। ଫିଲ୍ଡର ମାନେ ସାଂଘାତିକ ଜଗୁଛନ୍ତି। ବୋଲିଂ ମାର୍କରେ ଗୋଦା ଗାଙ୍ଗୁଲି, ବ୍ୟାଟିଂ ମାର୍କ କଇଁଚ, ବଲ୍ ୱାଇଟ୍। ଦେଖ ଦେଖ, କଇଁଚ କେମିତି ଡେଉଁନ୍ତି ପକ ପକ ହେଇକି। ପୁଣି ଥରେ କଇଁଚ ସୁନ୍ଦର ବ୍ୟାଟିଂ କରିଛନ୍ତି, 1 ରନ୍ ହେବାର ସମ୍ଭାବନା ଅଛି। ଆଉଟ୍ ହେଇଯାଇନ୍ତି। ଡେଇଁବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡେଉଁ ଡେଉଁକା ରନ୍ ଆଉଟ୍ ହେଇଯାଇନ୍ତି। ବ୍ୟାଟିଂ ମାର୍କରେ ଜ୍ୟାକେଟ୍ ପିନ୍ଧିକି ହାପି ଡିଫେନ୍ସ କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ। ପୁଣି ଥରେ ଘୁରେଇ ମାରିନ୍ତି। ସେପଟେ ସିନୁ ଭୟରେ ଗୋଡ଼ ଟେକି ଦେଇନ୍ତି, ବଲ୍ଟି ଗୋଡ଼ ତଳେ ଗଳି ଗଳି 4 ରନ୍ ହେଇଯାଇଛି। ସିଏ ଖେଳିପାରିବେନି ତାଙ୍କ ଜୀବନରେ ବୋଲି ତାଙ୍କ ପିଲା କହିଲେ। ସେପଟେ ଏକୋଇଶିଆ ସୁନୀଲ ସେଠି ନଙ୍ଗପଙ୍ଗ ହଉଛନ୍ତି। ଏ ପରବର୍ତ୍ତୀ ବଲ୍ ଗୋଦା ଗାଙ୍ଗୁଲି ବ୍ୟାଟିଂ କରିବେ। ଧୁରନ୍ଧର ଗରମ ବ୍ୟାଟ୍ସମ୍ୟାନ୍ ହିଟ୍ ହେଇକି ଅଛନ୍ତି ହାପି। ୱାଇଟ୍ ପାଇଁ କଳିକଜିଆ ହେଇଯାଇଛି, ଶେଷରେ ୱାଇଟ୍। ପରବର୍ତ୍ତୀ ବଲ୍ ଆଉ ପୁଣି ଥରେ ପେଲିକି ବାଡ଼େଇ ଦେଇଛନ୍ତି। ସୁନ୍ଦର ଫିଲ୍ଡିଂ ଏକୋଇଶିଆ ସୁନୀଲଙ୍କ ଦ୍ୱାରା। ବ୍ୟାଟିଂ ମାରେ କଇଁଚ ଫକ୍ ଫକ୍ ହେଇକି ଡେଇଁକି ବାଡ଼ଉଛନ୍ତି। ଏ ପୁଣି ଥରେ ଗୋଟେ ଗାଞ୍ଜି ଦେଇଛନ୍ତି, ସୁନ୍ଦର ରନ୍। କଇଁଚ 1 ରନ୍ ନେବାରେ ଧୁରନ୍ଧର। ପୁଣି ଥରେ ବ୍ୟାଟିଂ କରି ହାପି। ବୋଲ୍ଡ, ସୁନ୍ଦର ବୋଲ୍ଡ। ଆମର 3 ଓଭରରେ 22 ରନ୍ ହେଇଛି। ମୁଁ ତ ଆଉ ଜଗିପାରିବିନି, ମୁଁ ଏଠି ଭିଡ଼ିଓ କରୁଛି। ଏପଟେ ଆମର ବୋଲିଂ କରିବେ ଆମ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ହାପି ବୋଲିଂ କରିବେ। ବ୍ୟାଟିଂ ମାର୍କରେ ଗୌରା। ବାପ, ପଛକୁ ଠେଲେଇକି ଖେଳୁଛନ୍ତି, କିନ୍ତୁ ବଲ୍ଟି ପେଲେଇ ହେଇକି ପଳେଇଛି। ପରବର୍ତ୍ତୀ ବଲ୍ ଗୋଡ଼େଇକି ମାରିଦେଇଛନ୍ତି। ବଲ୍ଟି ଗୋଟା ସେ ପଳେଇଛି ଆମେରିକା ଆଡ଼େ। ସେ ବଲ୍ଟା ଛକା ହେଇଯାଇଛି। ଗୌରା ଗାଞ୍ଜିକି ବାଡ଼େଇ ଦେଇଛନ୍ତି, ଆଉଟ୍ ହେଇଗଲେ। ଛକା ମାରିଲେ ତ ଆଉଟ୍ ଆମର ଏଠି। ପୁଣି ବ୍ୟାଟିଂ କରିବାକୁ ଆସିଲେ ଗୋଦା ଗାଙ୍ଗୁଲି, ଭଲ ବ୍ୟାଟ୍ସମ୍ୟାନ୍, କାହିଁକିନା ଭଲ ପେଲାପେଲି କରିକି ବାଡ଼େ। ଏପଟେ ଆମର ପ୍ରଭାସ ମନ ଦୁଃଖରେ ଜଗୁନ୍ତି। ବର୍ଷା ଆରମ୍ଭ ହେଇଗଲାଣି, ତଥାପି ଆମର ଖେଳ ଚାଲିଛି। ବର୍ଷା ହେଇଗଲା, ଖେଳ ବନ୍ଦ। ପ୍ରବଳ ବର୍ଷା, ଯାହା ଜଣାପଡ଼ୁଛି ଫିଲ୍ଡଟା ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ଡ୍ର, କାଲି ଖେଳ ହେବ। ଆପଣମାନେ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଏଇଟା ଆମ ଗାଁ ବାତ୍ୟା ଆଶ୍ରୟସ୍ଥଳୀ। ଇଏ ହେଉଛି ପୋଚା ଆଳୁ। ଆଉ ଖେଳି ଆଉନି, ଇଏ ଆଉ ଖାଲି ଦୁର୍ଗନ୍ଧ କାମ କରୁଛି। ପ୍ରବଳ ବର୍ଷା ଦେଖିପାରୁଥିବେ। ଖେଳ ଡ୍ର ହେଇଗଲା, କାଲି ଖେଳ ହେବ।